ମାଥା ମୋର ହେଉଛି ବିଭ୍ରମ? କାହିଁକି ଆସନ ମୋର କମ୍ପିବାକୁ ଲାଗୁଛି? କିବା ଶତ୍ରୁ ଆସି ପ୍ରବେଶ କରିଛି ମୋହରପୁରରେ? ନା, ଯିବି ମା ଚଣ୍ଡୀଙ୍କ ନିକଟେ। ହଁ ହଁ, ମା ଚଣ୍ଡୀଙ୍କ ନିକଟେ, ନିକଟ।
ନାରାୟଣ।
ଦେବର୍ଷି, କୁହନ୍ତୁ ଦେବର୍ଷି, କାହିଁକି ଆସନ ମୋର କମ୍ପିବାକୁ ଲାଗୁଛି? କାହିଁକି ମାଥା ମୋର ହେଉଛି ବିଭ୍ରମ? ଦେବର୍ଷି।
ମହିରା ବଳରେ କହୁଛି ତୋତେ ବୁଝାଇ।
ଦେବର୍ଷି।
ମହିରା ବଳରେ କହୁଛି ତୋତେ ବୁଝାଇ।
ଦେବର୍ଷି।
ଯହିଁ ପାଇଁ ତୋର ଆସନ କମ୍ପୁଛି, ଯହିଁ ପାଇଁ ତୋର ଆସନ କମ୍ପୁଛି, ଶୁଣ ତା ମନ ଦେଇ। ସ୍ୱର୍ଣ୍ଣାଧିପତି ବୀର ଲଙ୍କପତି ତ୍ରିପୁର ଜିଣିବା ପାଇଁ। ସେହି ପିତା ତୋତେ ମରଣ କରୁଛି, ସେହି ପିତା ତୋତେ ମରଣ କରୁଛି, ବିପଦ ତାରିବା ପାଇଁ।
ଦେବର୍ଷି।
ନ କରିଣ ଡେରି, ଯାଅ ନିଜ ପୁରୀ, ମାର ତ ପିତା ବୈରୀ। ନରସିଂହ କହେ ନିଷ୍କଣ୍ଟ କରାଜ, ନରସିଂହ କହେ ନିଷ୍କଣ୍ଟ କରାଜ, ଭୋଗ କର ତୁହି ଯାଇ।
ଦେବର୍ଷି।
ମହି।
ଦେବର୍ଷି।
ଯାଅ ମଗି, ପିତାଙ୍କୁ ତୁମର ପଡ଼ିଛି ବିପତ୍ତି।
ଦେବର୍ଷି।
ଯାଅ, ତାଙ୍କ ଦୁଃଖ ସର୍ବ କରିଦିଅ ଦୂର।
ଦେବର୍ଷି।
ହଁ, ତାଙ୍କ ଦୁଃଖ ସର୍ବ କରିଦିଅ ଦୂର। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି। ଦୂତ।
ଆଜ୍ଞା ମଣିମା।
ଲଙ୍କା ଘରେ ପିତାଙ୍କୁ ମୋର ପଡ଼ିଛି ବିପତ୍ତି।
କହିକି ଗଲେ ଆଉ।
ମତେ କରନ୍ତି ସ୍ମରଣ। ଚାଲ ଦୂତ, ବିଳମ୍ବ ନ କରି ଯିବା ଲଙ୍କା ଗଡ଼ ମଧ୍ୟେ।
ଚାଲନ୍ତୁ ଆଜ୍ଞା, ଯିବା।
ଚାଲ ଦୂତ, ଯିବା ଆମେ ଲଙ୍କା ଗଡ଼ ମଧ୍ୟେ, ଗଡ଼ ମଧ୍ୟେ। ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା। ହେଲେ ପିତା, ତୁମର ଏପରି ବୀରସ ବଦନ କାହିଁକି ପିତା? କଣ ହୋଇଛି କୁହ। ତୁମ ପୁତ୍ର ମହିରାବଣକୁ କୁହ, କୁହ। କହଇ ମହିରାବଣ ଶିରେ କର ଦେଇ, କି ପାତା ତୁମ ମୁଖ ବୀର ସଦୃଶ। କହଇ ମହିରାବଣ ଶିରେ କର ଦେଇ, କି ପାତା ତୁମ ମୁଖ ବୀର ସଦୃଶ।
ସବୁଦିକେ ଗତ ଗତ ପଡ଼ିଛନ୍ତି ବଡ଼, ଭାତ ପକାଇବା ପାଇଁ କାହିଁ ନାହିଁ ଛଡ଼ା। ଅସୁର ଅସୁରୀ ବସି କରନ୍ତି କ୍ରନ୍ଦନ, ଏ କେବଳ କଥା ପିତା କରନ୍ତୁ ପନ୍ଥା।
ଶୁଣ ଶୁଣ ମହି ଅଯୋଧ୍ୟାର ସେହି ଦଶରଥ ଦୁଇ ପୁତ୍ର।
ପିତା।
ଶୁଣ ଶୁଣ ମହି ଅଯୋଧ୍ୟାର ସେହି ଦଶରଥ ଦୁଇ ପୁତ୍ର।
ପିତା।
ପିତୃ ସତ୍ୟ ପାଳି ସଙ୍ଗେ ସୀତା ଘେନି ବନେ କରିଥିଲେ ବାସ। ସୁପିନାଶ ଶ୍ରବଣ, ସୁପିନାଶ ଶ୍ରବଣ ଛେଦିଲା ତା ସାନୁଜ ଲକ୍ଷ୍ମଣରେ ସୁପିନାଶ ଶ୍ରବଣ। ଅଗ୍ନି ଅପବାଦ ସହି ନ ପାରିଲି, ବିଛାଇଲି ମାୟା ଜାଲ।
ପିତା।
ଶ୍ରୀରାମ ଲକ୍ଷ୍ମଣ କୁଠିରେ ଲଭନ୍ତେ ତପସ୍ୱୀ ବେଶରେ ଗଲି, ଧରି ଆଣିଲି ସୀତା, ଧରି ଆଣିଲି ସୀତା। ଦୁଇ ଭାଇ ପିଟୁଥିଲେ ମଥା, ଧରି ଆଣିଲି ସୀତା। ସୁଗ୍ରୀବ ସଙ୍ଗତେ ମୈତ୍ର ହୋଇଣୁ ବାଳିକୁ କଲା ନିଧନ।
ପିତା।
ସୁଗ୍ରୀବ ସଙ୍ଗତେ ମୈତ୍ର ହୋଇଣୁ ବାଳିକୁ କଲା ନିଧନ। ସୁଗ୍ରୀବକୁ ଦେଲା କିଷ୍କିନ୍ଧା ବିଭୂତି ଭଲୁ ମର୍କଟ ତରିଣ।
ପିତା।
ଲଙ୍କାପୁର ଆସିଛି, ଲଙ୍କାପୁର ଆସିଛି, ସବୁ ନାଶି ଶ୍ମଶାନ କରିଛି ରେ, ଲଙ୍କାପୁର ଆସିଛି।
ପିତା। ଜାଣୁ ଜାଣୁ ପିତା ଏହା କଲ ହେ, ବେଳ ଥାଉ କିମ୍ବା ସ୍ମରିଲ। ଜାଣୁ ଜାଣୁ ପିତା ଏହା କଲ ହେ, ବେଳ ଥାଉ କିମ୍ବା ସ୍ମରିଲ। ନ ଜାଣ କି ତୁମେ ମୋର ବୀରବଳ, କ୍ଷଣକେ ପୃଥିବୀ କରିବି ଦହନ। ତୁମେ ଏକା ଲଙ୍କା ଧ୍ୱଂସ କଲ ହେ, ବେଳ ଥାଉ କିମ୍ବା ସ୍ମରିଲ। ମୋର ନାମ ଶୁଣି ସ୍ୱର୍ଗରେ ଅମର, ଭୟରେ ହୁଅନ୍ତି ସେ ଥର ହର। ସଙ୍ଗ ସୂର୍ଯ୍ୟ ଛେଦିବି ମୁଁ କର ହେ, ବେଳ ଥାଉ କିମ୍ବା ସ୍ମରିଲ। ଭାଲୁକ ମର୍କଟ ମାରନ୍ତି ରାକ୍ଷସ, ଆଶ୍ଚର୍ଯ୍ୟ ମଣଇ ମୋହର ଚିତ୍ତ। ବୃକ୍ଷ କପି ଆମର ଆହାର ହେ, ବେଳ ଥାଉ କିମ୍ବା ନ ସ୍ମରିଲ। ଇଚ୍ଛା ହୁଏ ସାଗରକୁ ମୁଁ ପିଇବି, ମେରୁଗିରି ଆଜି ଭର୍ତ୍ସନା କରିବି।
ହେବ ଛାର ଖାର ହେ ବେଳ ଥାଉ କିମ୍ବା ସ୍ମରିଲ।
ରାବଣ ବୋଇଲା ପୁତ୍ର ବିପଦ କାଳରେ ରେ, ବିପଦ କାଳରେ ପୃଥିବୀ ପରିତ ହୋଇ ଯାଏ ଦରବାରେ।
ପିତା,
ଏତେ କଷ୍ଟ ସହିବାକୁ ଯୋଗ ଥିଲା ମତେ ରେ, ଯୋଗ ଥିଲା ମତେ। ରୂପେ ବାସୁମରଣ କରିଥାନ୍ତି ତୋତେ ରେ।
ପିତା, ପିତା, ଏଇ ଛାର କଥାକୁ ସୂଚନା କରୁଛନ୍ତି ପିତା। ମାତା ପାତାଳେଶ୍ୱରୀଙ୍କ ଠାରୁ ମୁଁ ପାଇଛି କୁହୁକ ବିଦ୍ୟା, ସ୍ୱୟଂ ବିଷ୍ଣୁଙ୍କ କୋଳରୁ ଲକ୍ଷ୍ମୀ ଆଉ ଶଙ୍କର କୋଳରୁ ଭବାନୀ ଯଦି କରିବି ହରଣ, ନ ପାରିବେ ଜାଣି ଜାଣି ବିଷ୍ଣୁ ଶିବ। ଆଜି ତୁମ ଚରଣ ଛୁଇଁ ଛୁଇଁ ମୁଁ ଶପଥ କରୁଛି ପିତା। ମାୟା ବଳେ ସେଇ ପାଷଣ୍ଡ ଚଟିଆକୁ ଘେନି ଯିବି ମୋର ପାତାଳପୁରକୁ, ସେଇଠାରେ କରିବି ମୁଁ ହତ୍ୟା। ତାପରେ ତୁମେ ବସିବ ଏଇ ଲଙ୍କା ଗଡ଼େ ନିଷ୍କଣ୍ଟକରେ। ମତେ ଆଶୀର୍ବାଦ କର ପିତା, ମତେ ଆଶୀର୍ବାଦ କର।
ପୁତ୍ର ମହି, ଦେଉଛି ତୋତେ ଶତ କୋଟି ଆଶୀର୍ବାଦ। ବିଜୟୀ ଭବ, ଭବ, ଭବ।
ଅପେକ୍ଷା କର ରେ ପାଷଣ୍ଡ ଚଟିଆ, ମାୟା ବଳେ ଘେନି ଯିବି ମୋର ପାତାଳପୁରକୁ, ସେଇଠାରେ ତୁମକୁ ଦେବି ନର ବଳି। ଜୟ ମା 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 କାଳୀ।